ଶୁଭ ସକାଳ। ବିଶ୍ୱସାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବଢ଼ିଆ ରେସିପି ବନେଇ ଦେଖେଇବି, ଯାହାକି ବ୍ରେକଫାଷ୍ଟରେ ବହୁତ ଜଲ୍ଦି ବନେଇ ହେଇଯାଏ। ସେ ହେଲା ଅଟା, ସୁଜି ଆଉ ମଇଦାରେ ମିଶ୍ରଣରେ ମୁଁ ଗୋଟେ ପିଠା ବନେଇବି। ବହୁତ ସହଜ ଆଉ ଶୀଘ୍ର ବି ବନେଇ ହେବ, ଯେଉଁଟାକି ଆପଣ ଖାଇବାକୁ ଭଲ ଲାଗିବ। ଯଦି ଆପଣଙ୍କୁ ଏଇ ରେସିପିଟା ଭଲ ଲାଗେ, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବଜାଇବାକୁ ଭୁଲିବେନି। ଚାଲନ୍ତୁ ଆମେ ଦେଖିଦେବା ତା ପାଇଁ କ'ଣ କ'ଣ ମିଶ୍ରଣ ପାଇଁ କ'ଣ କ'ଣ ଦରକାର, ପ୍ରସ୍ତୁତ ପାଇଁ ଆମେ ଦେଖିନେବା। ଏଠାରେ ଗୋଟେ କପ୍ ଅଟା ନେଇଛି, କିଛି ଭୃସଙ୍ଗ ପତ୍ର, 1/4 କପ୍ ମଇଦା, 1/4 କପ୍ ସୁଜି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି ସାଇଜ୍ କରି କାଟି ନେଇଯାଇଛି, ହାଫ୍ ଚାମଚ ଜିରା, କଞ୍ଚା ଜିରା, ଦୁଇଟି କଞ୍ଚା ଲଙ୍କା ଆଉ ଅଳ୍ପ ଟିକେ, ମାନେ ହାଫ୍ ଚାମଚରୁ କମ୍ ହେବ ବେକିଂ ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ,
2.5 ଚାମଚ ଚିନି,
କିଛି ରିଫାଇନ୍ ତେଲ, ପାଣି। ଗୋଟେ କପ୍ ଅଟା ମୁଁ ଢାଳି ଦେଉଛି ଏଥିରେ। ଏଠାରେ 1/4 କପ୍ ସୁଜି ଅଛି, ମୁଁ ଏଥିରେ ଦେଇଦେଉଛି। 1/4 କପ୍ ମଇଦା ମୁଁ ଏଥିରେ ଦେଇଦେଉଛି। ଲୁଣ ସ୍ୱାଦ ଅନୁଯାୟୀ ଦେଇଦେଉଛି। ମୁଁ ଏଠାରେ ହାଫ୍ ଚାମଚ ଦେଇଛି। ବେକିଂ ସୋଡ଼ା ହାଫ୍ ଚାମଚରୁ କମ୍ ଅଛି, ଏଥିରେ ଦେଇଦେଉଛି। 2.5 ଚାମଚ ଚିନି, ଏବେ ଆମେ ପାଣି ଦେଇକି ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠାରେ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ଆକୁ 20 ମିନିଟ୍ ରେଷ୍ଟ ଦେଇଦେବା। ମୁଁ ଏଠାରେ ଚିନି ଅଳ୍ପ ବ୍ୟବହାର କରିଛି, ମିଠା କମ୍ ହେବ। ଏ କେବଳ ବାଲାନ୍ସ ପାଇଁ, ମୁଁ ସବୁର ବାଲାନ୍ସ ପାଇଁ ମୁଁ ଏଇଟା ୟୁଜ୍ କରିଛି। ଏବେ ଆମେ ତାକୁ 20 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ଗୋଟିଏ କଞ୍ଚା ଆଳୁ ଯାହାକି ମୁଁ ଚୋପା ଛଡ଼େଇକି ଏମିତି ନେଇଯାଇଛି। ମୁଁ ଏଥରକ ଏ ଆଳୁ ଟିକେ କଦୁକସ କରିନେବି। ଆମର ରେଷ୍ଟକୁ 20 ମିନିଟ୍ ହେଇଯାଇଛି, ଆମେ ଏବେ ଦେଖିନେବା। ସେଥିରେ ଆମେ ଦେଇଦେବା କଞ୍ଚା ଜିରା, କାଟିକି ରଖିଥିବା ପିଆଜ, ଦୁଇଟି କଞ୍ଚା ଲଙ୍କାକୁ ଏମିତି କାଟି କାଟିକି ନେଇଯାଇଛି ଛୋଟ ଛୋଟ ସାଇଜ୍ର। ଯଦି ଆପଣଙ୍କର କଞ୍ଚା ଲଙ୍କା ପକାଇବାର ନାହିଁ, ତାହେଲେ ଛୋଟ ଛୁଆ ଖାଉଛନ୍ତି, ତାହେଲେ ଆପଣ ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ରାଗଟା ଆପଣଙ୍କ ସ୍ୱାଦ ଅନୁଯାୟୀ ନିଅନ୍ତୁ, ଯେମିତି ପସନ୍ଦ। ଆମେ ଏଥିରେ ଦେଇଦେବା କଦୁକସ କରିଥିବା ଆଳୁକୁ। ଆମେ ଏଥିରେ ଆଉ କିଛି ପାଣି ଦେବା, ବ୍ୟାଟରଟି ଟିକେ ପତଳା କରିବା।
ପତ୍ରକୁ ତାୱାରେ ଫ୍ରାଏ କରିନେଇଛି। ଏମିତି ଟିକେ ପକାଇଦେବା। ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମ ବ୍ୟାଟରଟି ଏଇଭଳି ପତଳା ଦରକାର। ଚାଲନ୍ତୁ, ଏବେ ଆମେ ତିଆରି କରିନେବା। ମୁଁ ଏଇଭଳି ଗୋଟେ ତାୱା ନେଇଯାଇଛି। ଆପଣଙ୍କ ପାଖରେ ଯଦି ତାୱା ତ ସମସ୍ତଙ୍କ ପାଖରେ ଥିବ, କିନ୍ତୁ ଯଦି ଆପଣଙ୍କ ପାଖରେ ନନଷ୍ଟିକ୍ ଅଛି ତାୱା, ତାହେଲେ ଆପଣ ୟୁଜ୍ କରିପାରିବେ। ମୁଁ ଏଥିରେ ତେଲ ଲଗାଇ ନେଉଛି। ଦେଖନ୍ତୁ, ମୁଁ ଏଠାରେ ଭେଣ୍ଡି ଗୋଟେ ୟୁଜ୍ କରିଛି ତେଲ ଲଗାଇବା ପାଇଁ। ଦେଖନ୍ତୁ, ମୁଁ ପତଳା ପତଳା କରିକି ପିଠା କରୁଛି, ମୋଟା କରୁନି। ସେ ବି ବହୁତ ବଢ଼ିଆ ହେବ। ଆମେ ଏଠାରେ କିଛି ତେଲ ଦେଇଦେବା। ଆମେ ଏବେ ଓଲଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଓଲଟେଇ ହେଇଯାଉଛି। ମୁଁ ମିଡ଼ିୟମ୍ ଆଞ୍ଚରେ ଏଟାକୁ କରୁଛି। ଦେଖନ୍ତୁ, ଆର କଲର୍ କେତେ ସୁନ୍ଦର ଆସିଛି। ପିଲାମାନେ ତ ଏମିତି ଛୋଟ ଛୁଆମାନେ ବି ମନ କରନ୍ତିନି ଏମିତି ଶୁଖା ଖାଇବା ପାଇଁ। ଆପଣ ଯଦି ଚାହିଁବେ, ଟିକେ ରିଫାଇନ୍ ବୁଲେଇ ବୁଲେଇକି କରନ୍ତୁ, ଆହୁରି ବି ଭଲ ହେବ। ତେଣୁ ହେଲ୍ଦି ପାଇଁ ଆପଣ ତେଲ ନଦେଲେ ବି ଠିକ୍ ଅଛି, କିନ୍ତୁ ଛୋଟ ଛୁଆଙ୍କୁ ଟିକେ ରିଫାଇନ୍ ବୁଲେଇ ଦେଲେ ସେମାନଙ୍କୁ ଖାଇବାକୁ ସୁବିଧା ହୁଏ ଆଉ ସେମାନେ ବହୁତ ଭଲ ବି ପାଆନ୍ତି। ଦେଖନ୍ତୁ, ଏଇଟା କଲର୍ ଏତେ ସୁନ୍ଦର ଆସିଛି ଯେ ଆପଣ ବି ଜାଣିପାରିବେନି ଏଇଟା ଅଟାର ପିଠା ବୋଲି, କିନ୍ତୁ ଯେମିତି ଲାଗିବ ଯେ ଏଇଟା ବିରି ଚାଉଳରେ ତିଆରି ହେଇଛି। ଆମେ ଭଲ ଭାବରେ ଆକୁ, ଦେଖନ୍ତୁ, ଏପଟଟା ହେଇନି, ଆମେ ଆଉ ତାକୁ ଟିକେ ଫ୍ରାଏ କରିଦେବା ଭଲ ଭାବରେ। ଦେଖନ୍ତୁ, ଆମର ଏବେ ଏଟା ହେଇଯାଇଛି। ଆମେ ଗୋଟେ ପାତ୍ରକୁ କାଢ଼ିଦେବା। ଆମେ ଏବେ ଆଉ ଗୋଟେ ଦେଇଦେବା। ଯଦି ଆପଣଙ୍କୁ ଏଠାରେ ବେକିଂ ପାଉଡ଼ର ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ବେକିଂ ସୋଡ଼ା ବି ୟୁଜ୍ କରିପାରିବେ। ଯଦି କିଛି ବି ନାହିଁ, ବେକିଂ ପାଉଡ଼ର ହେଉ କି ବେକିଂ ସୋଡ଼ା ହେଉ ନଥାଏ, ତାହେଲେ ଆପଣ ସେମିତି କରିଦିଅନ୍ତୁ, କିଛି ବି ଖରାପ ଲାଗିବନି, ବହୁତ ଭଲ ଲାଗିବ। ଯଦି ଆପଣଙ୍କ ପାଖରେ ଭୃସଙ୍ଗ ପତ୍ର ନାହିଁ, ଆପଣ ପାଖରେ ଧନିଆ ପତ୍ର ଅଛି, ତାହେଲେ ଧନିଆ ପତ୍ର ବି ଆପଣ ୟୁଜ୍ କରିପାରିବେ। ଇଏ ବ୍ରେକଫାଷ୍ଟ ପାଇଁ ଠିକ୍ ଅଛି, ବହୁତ ଜଲ୍ଦି ବି ବନେଇ ହେଇଯିବ। ଆଉ ସକାଳୁ ବି ଏତେ ଜଲ୍ଦି ବି ନାସ୍ତା ବନେଇ ହେଇଗଲେ ଦିନ ଯାକର ସମୟ ବଞ୍ଚିଯାଏ। ତେଣୁ ଆପଣ ଏମିତି ଝଟାପଟ ବନେଇବା ପାଇଁ ଏମିତି ବନାନ୍ତୁ, ଶୀଘ୍ର ବନିଯିବ ଆଉ ଶୀଘ୍ର ଖାଇନେବେ। ଦେଖନ୍ତୁ, ମୁଁ ସବୁଗୁଡ଼ିକ ପିଠା ଏମିତି ତିଆରି କରିନେଇଛି। ଦେଖନ୍ତୁ, କେତେ ସ୍ପଞ୍ଜି ଆଉ ହେଇଛି, ବହୁତ ସ୍ୱାଦିଷ୍ଟ ଲାଗିବ। ଏଇଭଳି ବନାନ୍ତୁ। ଦେଖନ୍ତୁ, ଏମିତି ଟମାଟୋ ସସ୍ ସହିତ ପିଲାମାନଙ୍କୁ ଦେଲେ ପିଲା ପେଟ ଭରିକି ଖାଇଥାନ୍ତି। ଆଉ ବଡ଼ମାନେ ତ ଏମିତି ବି ସାଧା ଖାଇଦେଲେ ବି ଚଳିବ, ଭଲ ପାଆନ୍ତି ବି।
ଯାହାକୁ ବଡ଼ ମଣିଷକୁ ଦେଲେ ବି ସେମାନେ ଭଲ ପାଉଛନ୍ତି ଖାଇବା ପାଇଁ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍ କରନ୍ତୁ। ଯଦି ଆପଣଙ୍କୁ ଭଲ ନ ଲାଗୁଛି, ତାହେଲେ ଡିସଲାଇକ୍ କରନ୍ତୁ। ଆଉ ମୋତେ ଜଣାନ୍ତୁ ଆପଣ କେମିତି ଏଇଟା ବନେଇଲେ, କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ, ଯେମିତିକି ମୁଁ ଭଲ କି ମନ୍ଦ ଜାଣିକି ଆପଣଙ୍କ ପାଇଁ ଭଲ ରେସିପି ଆଉ ଆପଣଙ୍କୁ ଆଟ୍ରାକ୍ଟିଭ୍ କଲା ଭଳିଆ ରେସିପି ଆଣିଦେବି, ଯାହାକି ଆପଣଙ୍କର ପସନ୍ଦ ହେବ। ଆପଣମାନଙ୍କ ସହିତ ପୁଣି ଦେଖା ହେବ ଗୋଟିଏ ନୂଆ ରେସିପି ସହିତ। ବାଏ।